ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରୁଦ୍ରନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଧମର ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତମାନେ ଆନନ୍ଦ ମହା ଆନନ୍ଦରେ ବଡ଼ଦାଣ୍ଡରେ ବସିଛନ୍ତି। ମହା ଆନନ୍ଦ, ଅପୂର୍ବ ଆନନ୍ଦ ନେଇ ପ୍ରଭୁଙ୍କର ସେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ଯେତେବେଳେ ପତିତ ପାବନଙ୍କର ଦର୍ଶନ ପାଇଯାଉଛନ୍ତି ବା ଚର୍ମନେତ୍ର ପତିତ ପାବନ ଦେବଙ୍କ ଉପରେ ପଡ଼ିଯାଉଛି, ଏ ସ୍ଥୂଳ ଚର୍ମନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରି ହେବ ନାହିଁ ବୋଲି ଚିନ୍ତା ମନେ ମନେ କରୁଥାନ୍ତି। କାହିଁକି ନା ପ୍ରଭୁ ଅରୂପର ରୂପ, ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ଅନନ୍ତ ନେତ୍ର, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହେବ। ଏ କଥା ଯେତେବେଳେ ଭକ୍ତ ଚିନ୍ତା କରେ, ପ୍ରଭୁ ସତରେ କ'ଣ ଏ ସ୍ଥୂଳ ଚର୍ମ ନେତ୍ରରେ ଆପଣଙ୍କୁ ଦର୍ଶନ କରିହେବ?
ଏ ମିଛ ମାୟା ସଂସାର ଭିତରେ ରହି, ଅନେକ ପାପରେ ଲିପ୍ତ ରହି, ଅନେକ ଜ୍ଞାତ ଅଜ୍ଞାତକ ପାପ କରି, ସଂସାର ମୋହ ନ ଛାଡ଼ି, ଲୋଭ ଆସକ୍ତିକୁ ନେଇ ଆପଣଙ୍କୁ ସତରେ କ'ଣ ଦର୍ଶନ କରିହେବ? ନାଇଁ ନାଇଁ ପ୍ରଭୁ, ଏ ସ୍ଥୂଳ ଚର୍ମ ନେତ୍ରରେ ଆପଣଙ୍କୁ ଦର୍ଶନ କରିହେବ ନାହିଁ। ଏ ସ୍ଥୂଳ ଚର୍ମ ନେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଚିନ୍ତା କରୁଥାଏ, ପୁଣି ମନରେ ତାର ଆସିଥାଏ ଭକ୍ତର, ଯିଏ ଅରୂପର ରୂପ ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ଅନ୍ତନେତ୍ର, ଅନ୍ତର୍ଚକ୍ଷୁ, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହେବ। ପ୍ରଭୁ ମଧ୍ୟ ସେଇ ଦିବ୍ୟ ଚକ୍ଷୁ, ଜ୍ଞାନ ଚକ୍ଷୁ, ଅନ୍ତର୍ନେତ୍ରକୁ ଖୋଲି ଦିଅନ୍ତି। କେତେବେଳେ ନା ଯିଏ ପ୍ରଭୁଙ୍କ ସମ୍ମୁଖସ୍ଥ ହେଇଯାଏ। ଭଗବାନଙ୍କ ସମ୍ମୁଖକୁ ଗଲେ ଆପେ ଆପେ ଚର୍ମ ସ୍ଥୂଳ ନେତ୍ର ବନ୍ଦ ହେଇଯାଏ। ଯେଉଁ ସ୍ଥୂଳ ଚର୍ମ ନେତ୍ର ବୋଲି ଆମେ କହୁଛେ, ପ୍ରଭୁ ଏ ଆଖି କେତେ ପାପ ଦେଖିଛି, ଏ ଆଖି କେତେ ପାପ ଅନୁଭବ କରିଛି, ଏଇଲେ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଆପଣା ଛାଏଁ ସେ ଆମର ସ୍ଥୂଳ ଚର୍ମ ନେତ୍ରକୁ ଆପଣ ହିଁ ବନ୍ଦ କରିଦିଅନ୍ତି। ଅନ୍ତର ଭିତରେ ଅନ୍ତର୍ଚକ୍ଷୁକୁ ଆପଣ ହିଁ ଉନ୍ମୁକ୍ତ କରିଦିଅନ୍ତି। ଜ୍ଞାନ ଚକ୍ଷୁ ଆପଣ ହିଁ ଆମକୁ ପ୍ରଦାନ କରିଦିଅନ୍ତି। ଦିବ୍ୟ ଚକ୍ଷୁ ଆପଣ ହିଁ ପ୍ରଦାନ କରିଥାନ୍ତି। କାରଣ ସେଇ ଦିବ୍ୟ ମୂର୍ତ୍ତି, ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଆପଣଙ୍କର ମଧ୍ୟ ଅଧୀରତା ରହିଥାଏ ଭକ୍ତମାନଙ୍କୁ ଦେଖିବା ପାଇଁ। ଏ ସେଇ ଶ୍ରୀକ୍ଷେତ୍ର, ଇଏ ସେଇ ପରମ ପାବନ କ୍ଷେତ୍ର, ଯେଉଁ ଜଗନ୍ନାଥଙ୍କୁ ଦେଖିବାକୁ ଭକ୍ତ ବ୍ୟାକୁଳତା ହେଇ ଦେଖୁଛନ୍ତି, ଯାଉଛନ୍ତି। ଆପଣ ଚକାଚକା ଆଖିକୁ ଦେଖିବେ, ଅପଲକ ନେତ୍ରରେ ସିଏ ବି ଚାହିଁ ବସିଛନ୍ତି ଭକ୍ତଙ୍କୁ। ପଲକ ପଡ଼ୁନି ମହାପ୍ରଭୁଙ୍କର। ଭକ୍ତ ମୋର ଆସିବେ, ଭକ୍ତଙ୍କୁ ମୁଁ ଦର୍ଶନ କରିବି। ଏଭଳି ଠାକୁର ଦେଖିଛନ୍ତି ନା? ଏଭଳି ଠାକୁର ଦେଖିନଥିବେ, ଏଭଳି ମନ୍ଦିର ଦେଖିନଥିବେ, ଏଭଳି ଦାଣ୍ଡ ଦେଖିନଥିବେ, ଏଭଳି ମହାପ୍ରସାଦ ଦେଖିନଥିବେ, ଏଭଳି ତାଙ୍କର ନୀତିକାନ୍ତି ଦେଖିନଥିବେ, କିଛି ଦେଖିନଥିବେ। ଯେତେବେଳେ କିଛି ନ ଦେଖନ୍ତି, ଏଇଠି ସବୁ ଦେଖନ୍ତି, ମହାପ୍ରଭୁ ସବୁ ଦେଖାନ୍ତି। ସେଇଥିପାଇଁ ଆଜି ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁ ପକ୍ଷରେ, ସବୁ ଦିବସରେ ଭକ୍ତଙ୍କର ଏଠି ଆଗମନ ରହିଥାଏ। କାହିଁକି ନା ଭକ୍ତ କହେ, ପ୍ରଭୁ ତ ଅପଲକ ନେତ୍ରରେ ଆମକୁ ଚାହିଁଛନ୍ତି, ଅପଲକ ନେତ୍ରରେ ସେ ଚାହିଁ ବସିଛନ୍ତି, ସେ ଆମକୁ ଟିକେ ଦର୍ଶନ କରିବେ। ସେ ଆମକୁ ଦର୍ଶନ କରନ୍ତି, ଆମର ଅନ୍ତଃକରଣକୁ ଦର୍ଶନ କରନ୍ତି। କାରଣ ପ୍ରଭୁ ଚକା ଆଖି ଅପଲକ ନେତ୍ରରେ ସେ ଚାହିଁ ବସିଛନ୍ତି ସମସ୍ତଙ୍କ ଅନ୍ତଃକରଣକୁ ଦେଖିବା ପାଇଁ। ଆମେ ବାହାରକୁ ଦେଖୁ, ବାହ୍ୟ ରୂପ ଆକର୍ଷଣରେ ଆକୃଷ୍ଟ ହଉ, ମାତ୍ର ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ ଅନ୍ତର୍ଯାମୀ, ସେ ସମସ୍ତଙ୍କ ଭିତରେ ବାହାର ସବୁକିଛି ଦେଖନ୍ତି। ସେ ସମସ୍ତଙ୍କର ଭିତର ବାହାର ସବୁକିଛି ଦେଖନ୍ତି। ତେଣୁ କୁହାଯାଏ, ପ୍ରଭୁଙ୍କୁ ଲୁଚେଇବା କ'ଣ? କ'ଣ ପ୍ରଭୁଙ୍କୁ ଲୁଚେଇବେ? ପ୍ରଭୁଙ୍କ ସମ୍ମୁଖକୁ ଗଲେ, ପ୍ରଭୁଙ୍କ ଆଖି ଆମ ଉପରେ ପଡ଼ିଲେ, ତାଙ୍କ ଆଖି ଭିତରେ ସେ ସବୁ ଜାଣନ୍ତି। 14 ଭୁବନ ତାଙ୍କ ଆଖି ଭିତରେ, ସମସ୍ତଙ୍କର ଖବର, ସମସ୍ତଙ୍କର ବାର୍ତ୍ତା ତାଙ୍କ ପାଖରେ। ଆନନ୍ଦ ବଜାର ଆମେ ଟିକେ ଦର୍ଶନ କରିଦେବା, ଆନନ୍ଦ ବଜାରର ପରିସର ଟିକେ ଦର୍ଶନ କରିଦେବା। ଆନନ୍ଦ ବଜାରରେ ପେଟ ପୁରା ମୁଠେ ମହାପ୍ରସାଦ ଖାଇ ଆନନ୍ଦରେ ସ୍ନାନବେଦୀ ଉପରକୁ ଯାଇ ଟିକେ କ୍ଷଣିକ ମୁହୂର୍ତ୍ତ ବସିଗଲେ, ସେଇ ଯେଉଁ ଅପୁରନ୍ତୁ ଆନନ୍ଦ, ଅପୂର୍ବ ଆନନ୍ଦ କେବଳ ଅନୁଭବ କରିବା ପାଇଁ ପିଲା ଛୁଆମାନଙ୍କୁ ଧରି, ପରିବାରକୁ ଧରି ଆଜି ଗହଳ ଦେଖୁଛନ୍ତି ସ୍ନାନ ମଣ୍ଡପ ଉପରେ। ଅର୍ଦ୍ଧେକ ସ୍ନାନ ମଣ୍ଡପରେ ରହିଯାଆନ୍ତି ଏହି ସମୟରେ। କାହିଁ ନା ଏହି ସ୍ଥାନରୁ ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଦର୍ଶନ ମିଳିଥାଏ। ଅର୍ଥାତ୍ ଆଉ ପ୍ରଭୁଙ୍କ ଆଦେଶକୁ ସମସ୍ତେ ଚାହିଁଛନ୍ତି, ବସି ଯାଇଛନ୍ତି ଆନନ୍ଦରେ। ସମସ୍ତଙ୍କର ମୁଖ ନୀଳଚକ୍ର ଉପରେ ରହିଛି। ଇଏ ଗୋଟିଏ ସ୍ଥାନ, ପାଟ ଅଗଣା ଗୋଟିଏ ସ୍ଥାନ, ପ୍ରଭୁଙ୍କର ପାଟ ଅଗଣା। ଏଭଳି ଠାକୁର ଦେଖିଛନ୍ତି? ମନ୍ଦିର ଭିତରେ ଅଗଣା, ମନ୍ଦିର ଭିତରେ ଘର, ମନ୍ଦିର ଭିତରେ ମଶାଣି, ମନ୍ଦିର ଭିତରେ ଉଦ୍ୟାନ, ମନ୍ଦିର ଭିତରେ ସବୁ କିଛି ରଖିଛନ୍ତି। ମନ୍ଦିରରେ ମନ୍ଦିରରେ ମନ୍ଦିର ଭିତରେ ସବୁ ରହିଛି, ହାଟ ବି ରହିଛି। କୈବଲ୍ୟ ହାଟ କୁହନ୍ତୁ, ନିର୍ମାଲ୍ୟ ହାଟ କୁହନ୍ତୁ, ଆନନ୍ଦ ବଜାର କୁହନ୍ତୁ, ହାଟ ବଜାରଠୁ ଆରମ୍ଭ କରି ମହାପ୍ରଭୁଙ୍କର କ'ଣ ନାହିଁ ଶ୍ରୀମନ୍ଦିର ଭିତରେ? ତେଣୁ ଭକ୍ତ ସବୁବେଳେ ଖୋଜେ କ'ଣ ନାହିଁ ପ୍ରଭୁ ଏଠି। ଏଠି ସବୁ ପ୍ରଭୁ ସବୁ ରଖିଛନ୍ତି। ଯାହାର ଯାହା ଦରକାର ପ୍ରଭୁ ପ୍ରଦାନ କରନ୍ତି। ସର୍ବଦାତା ହିସାବରେ ପ୍ରଭୁ ସିଏ। ବଙ୍ଗୀୟ ପର୍ଯ୍ୟଟକ ଦର୍ଶନାର୍ଥୀ କୁହନ୍ତୁ, ସ୍ଥାନୀୟ ଦର୍ଶନାର୍ଥୀ କୁହନ୍ତୁ, ରାଜ୍ୟ ଦର୍ଶନାର୍ଥୀ କୁହନ୍ତୁ, ପ୍ରତ୍ୟେକଙ୍କର ସ୍ଥାନ ଏହି ସ୍ନାନ ମଣ୍ଡପରେ ରହି ସମର୍ପିତ ହେଇଯାଉଛନ୍ତି ନୀଳଚକ୍ରକୁ ଚାହିଁକି ସିଏ।
ଇଏ କେବଳ ଦେଖୁଛନ୍ତି କାହାକୁ ନା ନୀଳଚକ୍ରଙ୍କୁ ଦେଖି ସେ ପ୍ରଭୁଙ୍କ ଭାବରେ ଉବୁଟୁବୁ ହେଇଯାଉଛନ୍ତି। ଭାବଗ୍ରାହୀ ସେ ଯେଉଁଠି ଚାହିଁଦେବେ ଆପଣ ସେଇଠି ଭାବ ଆସିଯିବ ଆପଣଙ୍କର। ଭାବଗ୍ରାହୀ ସିଏ ସର୍ବତ୍ର ତାଙ୍କର ଦେଖନ୍ତୁ, ସର୍ବତ୍ର ମୁଖ ଯେଉଁ କୁହାଯାଏ, ସବୁଆଡ଼େ ସେ ଚାହିଁବେ ଅପଲକ ନେତ୍ରରେ। ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ ସୂଚନା ଆସିଗଲା ଆପଣଙ୍କ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ସୂଚନା ଆସିଗଲା, ଫଳକରେ ଦେଖିଦେଲେ ଆପଣ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଦେଖୁଛନ୍ତି ପତାକା ଲାଗି। ଏଇ ଲେଖାଟି ଯେତେବେଳେ ପଢ଼ିଦେବେ ତା ପଛକୁ ପଳେଇ ଆସେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଯେଉଁ ସ୍ଥାନକୁ ଦେଖିବା ପାଇଁ କି ଯେଉଁ ସ୍ଥାନକୁ ଲକ୍ଷ୍ୟ କରି ମନ ଭିତରେ ଚିନ୍ତା କରିଥାଉ, ସିଏ ଯେତେବେଳେ ସ୍ଥୂଳ ଚର୍ମ ନେତ୍ରରେ ଆମେ ଦେଖିଦେଉ, ସିଦ୍ଧାନ୍ତରେ ପହଞ୍ଚି ଯାଉ, ନାଇଁ ପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି ତାଙ୍କର ଚୁନରା ସେବକଙ୍କୁ ଧ୍ୱଜା ବାନ୍ଧିବା ପାଇଁ। ଧ୍ୱଜା ବାନ୍ଧିବା ପାଇଁ ତାଙ୍କର ଆଜ୍ଞା ଆଦେଶ ପ୍ରଦାନ କରିଛନ୍ତି। ଆଦେଶକୁ ପାଳନ କରିବା ପାଇଁ ଅଁଳା ବେଢ଼ାର ନିମ୍ନ ଭାଗରେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ସେବା କରିବା ଅର୍ଥେ, ଭଗବାନ ପ୍ରଭୁଙ୍କୁ ପ୍ରସନ୍ନ କରିବା ଅର୍ଥେ। କାରଣ ପ୍ରଭୁଙ୍କୁ ଯେତେବେଳେ ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ଯାହା କିଛି ଈଶ୍ୱରଙ୍କ ପ୍ରୀତ୍ୟାର୍ଥେ ଇଏ ଭଗବାନଙ୍କର ସେବା କରୁଛନ୍ତି। ଅଣ୍ଟାରେ ତାଙ୍କର ଝୁଲିଛି ଆଉ ଗୋଟିଏ ପତାକା ଗଣ୍ଠିଲା ବୋଧ, ହଁ ନିଶ୍ଚିତ ଭାବରେ ବସିଗଲେ ଯେମିତି ବସିଯାଇ କୂଅ ଭିତରୁ ପାଣି ତୋଳିଲା ଭଳିଆ ସେ ତାଙ୍କର ହଁ ଯାଇଛି ପତାକା ଗଣ୍ଠିଲା। ସମସ୍ତେ ଏ ପତାକା ନେବାର ଅନ୍ୟତ୍ର ଯେଉଁ ମନ୍ଦିରକୁ ଯିବେ ଗୋଟିଏ ପତାକା ବନ୍ଧାଯିବ। ଅନ୍ୟତ୍ର ମନ୍ଦିରମାନଙ୍କରେ ଶୋଭାବର୍ଦ୍ଧନ କରିବା ପାଇଁ, ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ମନ୍ଦିରରେ ଗୋଟିଏ ପତାକା ବନ୍ଧାଯାଏ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ଗୋଟିଏ ପତାକା ନୁହେଁ, କାରଣ ପ୍ରଭୁ ଜଣଙ୍କ ପାଖରେ ନାହାନ୍ତି, ଇଏ ଜଗତନାଥ ଜଗତଙ୍କ ପାଖରେ ଇଏ ଅଛନ୍ତି। ଜଗତ ସାରା ଲୋକ ପତାକା ଦେବେ। ତେଣୁ ମାନସିକଧାରୀମାନେ ମାନସିକ କରିଥାନ୍ତି। ଦୁଇ ଗଣ୍ଠିଲା ପତାକା ଆମେ ଦେଖୁଛେ, ଗୋଟେ ଲାଲି ଗଣ୍ଠିଲା, ଗୋଟେ ହଳଦିଆ ଗଣ୍ଠିଲା। ସେ ଦୁଇ ଗଣ୍ଠିଲା ଆହୁରି ବି ଆହୁରି ଅନେକ ପୃଷ୍ଠଭାଗରେ ସାଙ୍ଗରେ ନେଇକି ଆସିବେ ଚୁନରା ସେବକ। ଏ ସମୟ କେବଳ ପତାକା ଦର୍ଶନ, ଏ ସମୟ କେବଳ ପତାକାକୁ ବନ୍ଧାଯିବା ଏବଂ ନୀଳଚକ୍ରରେ ଉଲାଗି କରିବା, ଏସବୁ ଦର୍ଶନ ଆମେ ପ୍ରାପ୍ତ ହେଇଥାଉ। ଗଡ଼ି ଗଡ଼ି ସମୟ ଯେତିକି ବେଳେ ଯାଏ, ସମୟ ଗଡ଼ି ଗଡ଼ି ଚାଲିଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ସମୟ ଗଡ଼ି ଗଡ଼ି ସେବା ଗଡ଼ି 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 ଆସି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାଟି ରହିଛନ୍ତି। ତାପରେ ଆହୁରି ଅନେକ ସେବା ରହିଛି। ପ୍ରତ୍ୟେକ ସେବା ମନ୍ଦିର ଭିତରେ, ପ୍ରତ୍ୟେକ ସେବା ଯେତେ ପ୍ରକାର ସେବା ପ୍ରଭୁଙ୍କର ସବୁ ମନ୍ଦିର ଭିତରେ ଗର୍ଭଗୃହରେ, କିନ୍ତୁ ଗୋଟିଏ ସେବା ପ୍ରଭୁଙ୍କର ମନ୍ଦିର ଶୀର୍ଷ ଭାଗରେ। ଇଏ ହେଉଛି ସେଇ ଅନନ୍ୟ ସେବା, ଧ୍ୱଜାବନ୍ଧା ସେବା, ଯେଉଁ ସେବାରେ ପ୍ରତ୍ୟେକଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏସବୁ ଲୀଳା କରିଥାନ୍ତି। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କର ସେବାର ଦର୍ଶନ କରିବା ତନ୍ମୟ ହେବାକୁ ପଡ଼ିଥାଏ, ମନ ପ୍ରସନ୍ନ ରହିଥାଏ, ତଲ୍ଲୀନତା ଆସିଥାଏ। ସେଇଥିପାଇଁ ଆମେ ଆପଣମାନେ ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା। ଦେଖନ୍ତୁ କିଭଳି ଭାବରେ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ଯିବା ପାଇଁ ପତାକା ଗୋଟିଏ ହାତରେ, ସେଇ ହାତରେ ଧରିଛନ୍ତି, ଦୁଇ ହାତ ଦେଇ ସେ ଯେତେବେଳେ ଉପରେ ପହଞ୍ଚିଯିବେ ସହଯୋଗ କରିବା ପାଇଁ ତଳେ ମଧ୍ୟ ଅଛନ୍ତି। ଆରମ୍ଭ ହେଲା ତାଙ୍କର ପତାକା ଗଣ୍ଠିଲା ନେବାର ପ୍ରକ୍ରିୟା। ଧୀରେ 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 ଏମିତି ପତାକା ଗଣ୍ଠିଲା ଦଧିନଉତି ପର୍ଯ୍ୟନ୍ତ ପଳେଇବ। ଯେଉଁ ଦଧିନଉତିରେ ନୀଳଚକ୍ର ଦ୍ୱାରା ହିଁ ସେ ବାନ୍ଧି ଦେଇଥାନ୍ତି ପତାକା ଗଣ୍ଠିଲାକୁ। ତେଣୁ ଆମେ କେବଳ ଦର୍ଶନ କରୁ, ହେ ପ୍ରଭୁ ଈଶ୍ୱର, ହେ ପ୍ରଭୁ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ତ୍ରିଭୁବନର ସବୁକିଛି ଦର୍ଶନ ଆପଣ କରିପାରନ୍ତି। ମୋତେ ଦିବ୍ୟ ନେତ୍ର ଦିଅ, ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି, ଆପଣଙ୍କର ସେବା ଦର୍ଶନ କରିବାକୁ ସମର୍ଥ ହେବି। ତା ନୁହେଁ କି ପ୍ରଭୁ ଦୃଷ୍ଟି ଶକ୍ତି ଦେଇଛନ୍ତି ବୋଲି ଆମେ ସେବା ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ, ଚୁନରା ସେବକ ଦୁଇ ଜଣ ଉପସ୍ଥିତ ଅଛନ୍ତି, ସେବା ଆରମ୍ଭ କଲେ, ଏସବୁ ଅବଗତ ହେଉଛେ କେବଳ ଦୃଷ୍ଟି ଶକ୍ତି ଦ୍ୱାରା। ଯଦି ଦୃଷ୍ଟି ଶକ୍ତି ନଥାନ୍ତା ଆମେ କିଏ କ'ଣ କରୁଛି ଦେଖିପାରିନଥାନ୍ତେ।
ତେଣୁ ସମସ୍ତ ଶକ୍ତିକୁ ଧରି ସେ ଯେତେବେଳେ ରହିଛନ୍ତି, ଆମେ ପ୍ରଭୁଙ୍କୁ କହୁଛେ, ପ୍ରଭୁ ତ୍ରିଭୁବନ ସବୁକିଛି ଦର୍ଶନ କରୁଛନ୍ତି ଆପଣ, ମୋତେ ସେଇ ଦିବ୍ୟ ନେତ୍ର ଦିଅ ଯାହାଦ୍ୱାରା ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି, ଆପଣଙ୍କର ସେବାକୁ ଦର୍ଶନ କରିବାକୁ ସମର୍ଥ ହେବି। ମାଗୁଣି ମାଗୁଛି, ମାଗିବା ଯଦି ଜଗନ୍ନାଥଙ୍କ ପାଖରେ ମାଗିବା, ଜଗତରେ କାହା ପାଖରେ ମାଗିବେ ନା ମାଗିବେ ଯଦି ଜଗତରେ ଜଗନ୍ନାଥଙ୍କ ପାଖରେ ହିଁ ମାଗିବେ। ତେଣୁ ଚର୍ମ ନେତ୍ର ନେଇକି ଆମେ ଆସିଛେ, ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସତ, କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। ପୁଣି ପ୍ରକୃତ ଅପ୍ରକୃତ ଦର୍ଶନ ରହିଲା କେଉଁଠୁ? ଚର୍ମ ନେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ସତ, ତାହା କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। ତେବେ ପ୍ରକୃତ ଦର୍ଶନ କେଉଁଠି ରହିଥାଏ? ସେଇ ଦର୍ଶନ ଯେତେବେଳେ ଦିବ୍ୟ ଦର୍ଶନରେ ରୂପାନ୍ତର ହେବ, ସେତେବେଳେ କେବଳ ଅନନ୍ତ ଫଳ ପ୍ରାପ୍ତି ସମ୍ଭବ। ଅନନ୍ତ ହିଁ ଭଗବାନ, ଅନନ୍ତ ହିଁ ଭଗବାନ। ମଣିଷ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଏ, ସେତେବେଳେ ସେ କେବଳ ନିଜର କାମନା ବାସନାର ତାଲିକାକୁ ନେଇକି ଯାଇଥାଏ, ବ୍ୟସ୍ତ ଥାଏ। ପ୍ରଭୁ ମୋର ଏଇ କାମଟି କରିଦେବେ, ପ୍ରଭୁ ମୋର ଏଇ କାମଟି ହେଉନି, ପ୍ରଭୁ ଏଇ କାମଟି ଆପଣଙ୍କର ଲାଗିଲା, କେତେ କ'ଣ ସମସ୍ତ ଫର୍ଦ୍ଦ ପରେ ଫର୍ଦ୍ଦ ଲମ୍ବା କାମନା ବାସନା ଭିତରେ ଯାଇଥାଏ। ତାଙ୍କୁ ଦର୍ଶନ କରିବାକୁ ହେଲେ କୌଣସି କାମନା ବାସନା ଦରକାର ନାହିଁ। ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହେବ ନିଷ୍କାମ ମନ ଦ୍ୱାରା, ନିଷ୍କାମ ଭକ୍ତି ଦ୍ୱାରା ଅନନ୍ତ ଫଳ ଲାଭ ହୋଇଥାଏ। ଯେଉଁମାନେ ନିଷ୍କାମ ହେଇକି ଯାଆନ୍ତି ପ୍ରଭୁଙ୍କ ପାଖକୁ, ଯେଉଁମାନେ ଚିନ୍ତା କରନ୍ତି ପ୍ରଭୁଙ୍କୁ ମାଗିବି କାହିଁ, ପ୍ରଭୁ ତ ନ ମାଗିଲେ ଦେବେ, ମାଗିଲେ କ'ଣ ଅଧିକା ଦେବେ, ଯିଏ ନ ମାଗିଲେ ବି ଦିଅନ୍ତି, ତାଙ୍କୁ ମାଗିବାକୁ ଆବଶ୍ୟକତା କ'ଣ ଅଛି? ଏ ଭାବନା ମଧ୍ୟ ଭକ୍ତମାନଙ୍କର ସୃଷ୍ଟି ହେଇଥାଏ। ନା ମୁଁ ପ୍ରଭୁ ଯେତେ ଥର ଆସିବି, ଅଭିମାନ କରନ୍ତି, କୁହନ୍ତି ମୁଁ ଯେତେ ଥର ଆସିଛି ଦର୍ଶନ କରିବାକୁ ପ୍ରଭୁଙ୍କୁ ମୁଁ ମାଗି ନାହିଁ, କାହିଁକି ମାଗିବି ମୋ ପ୍ରଭୁଙ୍କୁ? ମୋ ପ୍ରଭୁ ତ ମନର କଥା ବୁଝିଛନ୍ତି, ମୋର ପ୍ରଭୁ ଅନ୍ତରର କଥା ବୁଝନ୍ତି, ମାଗିବାକୁ ରଖିନାହାନ୍ତି ଆଉ କିଛି, ମାଗିବି କ'ଣ ଆଉ ତାଙ୍କୁ? ଇଏ ହେଉଛି ଭଗବାନଙ୍କ ପ୍ରତି ପ୍ରେମ, ଇଏ ହେଉଛି ଭଗବାନଙ୍କ ପ୍ରତି ପ୍ରୀତି, ଇଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା। ନିସ୍ୱାର୍ଥପର ନିଷ୍କାମ ହେଇକି ପ୍ରଭୁଙ୍କ ପାଖକୁ ଆମେ ଆସିଥାଉ। ନା ନା, ପ୍ରଭୁଙ୍କୁ ମାଗିବାର ଆବଶ୍ୟକତା ନାହିଁ, ଯେତିକି ମୋତେ ଦେଇଛନ୍ତି ସେତିକି ଭୋଗ କରିବାକୁ ମୋର ଆୟୁଷ ନାହିଁ। ତେଣୁ ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି? ମନରେ ଲୋଭକୁ ତ୍ୟାଗ କରିବେ, ଯେତିକି ଦରକାର ସେତିକିରେ ସନ୍ତୁଷ୍ଟ ହେବେ। ଯେତିକି ଆବଶ୍ୟକତା, ଆବଶ୍ୟକତାଠୁ ଅଧିକ ହେଲେ ଆଶା ରଖିଲେ ହିଁ ଲୋଭ, ମୋହରେ ପଡ଼ିଯିବେ, ଲୋଭରେ ପଡ଼ିଯିବେ, ଆସକ୍ତି ଆସିଯିବ, ଭକ୍ତି ଆସିବନି। ଯେଉଁଠି ଲୋଭ ଆସିଲା, ଆସକ୍ତି ଆସିଲା, ମୋହ ଆସିଲା, ସଂସାର ଆପଣଙ୍କୁ ଆକର୍ଷିତ କରିବ। ମନ ଭିତରେ ଲୋଭ ଥିଲା ଯାଏ ସଂସାର ଆପଣଙ୍କୁ ଆକର୍ଷିତ କରିବ। ଯେତେବେଳେ ଲୋଭକୁ ତ୍ୟାଗ କରିଦେବେ, ସେତେବେଳେ ଭଗବାନ ଈଶ୍ୱର ହିଁ ଆପଣଙ୍କୁ ଆକର୍ଷିତ କରିବେ। ତେଣୁ କୁହାଯାଏ ନିର୍ଲୋଭ ହେଇଯିବା, ଲୋଭ ରଖିବା ନାହିଁ, ଯେତିକି ପାଇବା କଥା ସେତିକିରେ ସନ୍ତୁଷ୍ଟ ହେଇଯିବା। ଲୋଭ କ'ଣ ନା ଆବଶ୍ୟକତାଠୁ ଅଧିକା। ପ୍ରଣାମ କଲେ ଚୁନରା ସେବକ ନୀଳଚକ୍ରଙ୍କୁ, ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ପ୍ରଣାମଟିଏ କରି ନୀଳଚକ୍ର ସ୍ପର୍ଶ କରି ତୁଳସୀ ମାଳ ପ୍ରଦାନ କରାଯାଇଥିବା ତୁଳସୀ ମାଳକୁ ବିସର୍ଜନ କରିଛନ୍ତି ଉପରୁ ଥାଇ। ସେତିକିରେ ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ସମର୍ପିତର ଭାବ ଅର୍ପଣ କରି ଆରମ୍ଭ କଲେ ତାଙ୍କର ଉଲାଗିର ସେବାକୁ। ପତାକା ଗଣ୍ଠିଲା, କାଲି ଯାହା ବନ୍ଧା ଯାଇଥାଏ ସେ ପତାକାକୁ ପୁଣି ତଳକୁ ପଠେଇବାର ବ୍ୟବସ୍ଥା କ୍ରମକୁ ହିଁ ଆମେ ସେବା କହିଥାଉ। ସେ ସେବା ହେଉଛି ଉଲାଗି ସେବା। ଯାହା ଯାହା ନୀଳଚକ୍ରରେ ଲାଗିଛନ୍ତି ସମସ୍ତ ପତାକାକୁ କାଢ଼ିଦେବା ଶ୍ରୀମନ୍ଦିର ପରିଭାଷା ହେଉଛି ଉଲାଗି। ଭକ୍ତମାନେ ମଧ୍ୟ ଏ ସମସ୍ତ ଦୃଶ୍ୟକୁ ହୃଦୟଙ୍ଗମ କରନ୍ତି, ଏ ସମସ୍ତ ଦୃଶ୍ୟକୁ ହୃଦୟ ଭିତରୁ ଦେଖନ୍ତି, ଅନ୍ତର୍ଚକ୍ଷୁରେ ଦେଖନ୍ତି, ଦିବ୍ୟ ଚକ୍ଷୁରେ ଦେଖନ୍ତି। ସମସ୍ତଙ୍କର ଉନ୍ମୁକ୍ତ ଚର୍ମନେତ୍ର ରହିଥାଏ। ସମସ୍ତଙ୍କର ଉନ୍ମୁକ୍ତ ଚର୍ମନେତ୍ର ସହିତ ଅନ୍ତର୍ନେତ୍ର, ଅନ୍ତର୍ଚକ୍ଷୁ ମଧ୍ୟ ସମସ୍ତଙ୍କର ଉନ୍ମୁକ୍ତ ହୋଇଥାଏ। କାରଣ ମହାପ୍ରଭୁ ସମସ୍ତଙ୍କର ଉନ୍ମୁକ୍ତ କରିଦେଇଥାନ୍ତି, ପ୍ରଭୁ କରେଇ ଦେଇଥାନ୍ତି। ତେଣୁ ସେଇ ଉନ୍ମୁକ୍ତ ଅନ୍ତର୍ଚକ୍ଷୁ ଦ୍ୱାରା ହିଁ ଆମେ ନିର୍ଲୋଭ ଦର୍ଶନ କରିଥାଉ। ମନ ଭିତରକୁ ଲୋଭ ଆସକ୍ତି ନ ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁ।
କାରଣ ଜାଣୁଛୁ ଲୋଭ ଆସିଗଲେ, ମୋହ ଆସିଗଲେ ଆସକ୍ତି ଆସିଯିବ। ଆସକ୍ତି ଆସିଗଲେ ସଂସାର ପ୍ରତି, ସଂସାର ମାୟାରେ ଆମେ ଛନ୍ଦି ହେଇଯିବା। ସଂସାର ଆମକୁ ଆକର୍ଷିତ କରି ନେଇ ତାର ବନ୍ଧନରେ ସେ ବାନ୍ଧିଦେବ। ତେଣୁ ସଂସାର ବନ୍ଧନରେ ଯିଏ ପଡ଼ିଯାଏ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ସେ ଦୁଃଖରେ ଜୀବନକୁ ସଢ଼ଉଥାଏ, ଦୁଃଖ ଭିତରେ କାଳତିପାତ କରୁଥାଏ, ଦୁଃଖ ଭିତରେ ରହି ଯନ୍ତ୍ରଣା ଭୋଗ କରୁଥାଏ। ଯେତେ ଚେଷ୍ଟା ଶତ ଚେଷ୍ଟା କଲେ ମଧ୍ୟ ସେ ଉଦ୍ଧାର ପାଉନଥାଏ। ଯେଉଁଦିନ ତା ମନ ଭିତରୁ ପରମ ଶାନ୍ତି, ପରମ ଆନନ୍ଦ ପାଇଁକି ଆଗ୍ରହ ଆସିଥାଏ, ପରମ ସୁଖ କେଉଁଠି ଅଛି, ପରମ ସୁଖ ଶାନ୍ତି କେଉଁଠି ଅଛି, ସେ ମାର୍ଗ ଖୋଜୁଥାଏ, ସେତିକି ବେଳେ ଭଗବାନଙ୍କର ସହାୟତା, ଭଗବାନଙ୍କର କୃପା ଲାଭ କରିଥାଏ। ବାସ୍ତବରେ ଏ ମାୟା ସଂସାର ଭିତରୁ ବାହାରି ପଡ଼ିବା ପାଇଁକି ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ଇଚ୍ଛାଟାକୁ ପରିପୂର୍ଣ୍ଣତା କରିବା ପାଇଁ, ଇଚ୍ଛାକୁ ସାର୍ଥକ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଇଚ୍ଛା କରିଦେଲେ ଯେ ପରିପୂର୍ଣ୍ଣ ହେବ ତା ନୁହଁ, ଇଚ୍ଛା ପରିପୂର୍ଣ୍ଣତା ପାଇଁ ଚେଷ୍ଟା କରିବା ଦରକାର। ଭୋକ ଲାଗିଲେ ଭାତ ଥାଳି ପାଖରେ ବସିଗଲେ ଭୋକ ମେଣ୍ଟିଯିବ ନାହିଁ, କି ଖାଦ୍ୟକୁ ଦେଖିଲେ ଭୋକ ମେଣ୍ଟିଯିବ ନାହିଁ, ପେଟ ପୁରିଯିବ ନାହିଁ। ସେଥିପାଇଁ କିଛି କ୍ରିୟା କରିବାକୁ ପଡ଼ିବ, ସେଥିପାଇଁ କିଛି କ୍ରିୟା କରିବାକୁ ପଡ଼ିଥାଏ, ଯେଉଁ କ୍ରିୟା ଦ୍ୱାରା ଆମେ ପ୍ରାପ୍ତ ହେଇଥାଉ, ଭଗବାନଙ୍କର କରୁଣା କୃପା ଲାଭ କରିଥାଉ। ଆମେ ସମସ୍ତେ ଜାଣିଛେ ଧ୍ୱଜା ଅଛି, ଧ୍ୱଜା ବନ୍ଧା ଅଛି, ଭକ୍ତ ପ୍ରଦାନ କରିବେ ଧ୍ୱଜାକୁ, ମାନସିକଧାରୀମାନେ ପତାକାକୁ ଧ୍ୱଜାକୁ ପ୍ରଦାନ କରିବେ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ସେ ସମସ୍ତ ପତାକାକୁ ଆଣି ନୀଳଚକ୍ରରେ ବାନ୍ଧିବାର ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ କ୍ରମ ଆମେ ସେବା ବୋଲି କହୁଛେ, କରିବାକୁ ପଡ଼ୁଛି। ତେଣୁ ଇଚ୍ଛା କରିଦେଲେ ପତାକା ଲାଗିଯିବ ତା ନୁହଁ। ଆମେ ଜାଣୁଛେ କ୍ଷୀର, ଦହି, ଘିଅ, ଘିଅର କୋଉଠି, ଘିଅ କୋଉଠୁ ଆସେ ନା କ୍ଷୀରରୁ ଆସେ? ଦହି କେଉଁଠୁ ଆସେ? କ୍ଷୀରରୁ ଆସେ। କ୍ଷୀର ଭିତରୁ ଘିଅକୁ କାଢ଼ିବାକୁ ପଡ଼ୁଛି, ଦହି କରାଯାଉଛି, ଲହୁଣୀ କରାଯାଉଛି, ଲହୁଣୀକି ଗରମ କରାଯାଉଛି, ଘିଅ କରାଯାଉଛି। ଘିଅରେ ଆମେ ଯାହା କିଛି କରୁଛେ, ଛାଣୁଛେ କି ଯାହା କରୁଛେ, ପାଣିରେ କ'ଣ କ୍ଷୀରରେ ଛାଣିଦେବେ? କ୍ଷୀରରେ ତ ଘିଅ ଅଛି, କ୍ଷୀରରେ ଆପଣ ଛାଣିଦେଲେ ହନ୍ତା, କ୍ଷୀରରେ ତା ସମ୍ଭବ ନୁହଁ। କ୍ଷୀର ଭିତରେ ଘିଅ ରହିଛି, ତା ମାନେ ନୁହେଁ ଆପଣ କ୍ଷୀରରେ ଛାଣିଦେବେ ତା ହେଇଯିବ। ଘିଅ ଆବଶ୍ୟକତା, ଘିଅକୁ ପାଇବା ପାଇଁକି ହେଲେ କ୍ଷୀରକୁ ଫୁଟେଇବାକୁ ପଡ଼ୁଛି, ଦହି କରିବାକୁ ପଡ଼ୁଛି, ଦହିରୁ ଲହୁଣୀ କରିବା, ଦହିକି ମନ୍ଥିବାକୁ ପଡ଼ୁଛି, ମନ୍ଥିକି ଲହୁଣୀ କରିବାକୁ ପଡ଼ୁଛି, ଲହୁଣୀକି ଫୁଟେଇକି ପୁଣି ଘିଅ କରିବାକୁ ପଡ଼ୁଛି। ସେଇଭଳି ଭାବରେ ଇଚ୍ଛା ସଂସାର ମାୟାରୁ ଆମେ ଉଦ୍ଧାର ପାଇବା, ଏ ମାୟା ସଂସାର ମାୟା କଷ୍ଟ ଯନ୍ତ୍ରଣାରୁ ଆମେ ଉଦ୍ଧାର ପାଇବା, ଖାଲି ଚିନ୍ତା କରିଦେଲେ ହେବନି। ଚିନ୍ତା ପରିପୂର୍ଣ୍ଣତା କରିବା ପାଇଁ, ପୂର୍ଣ୍ଣତା କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ। ସେଇ ହେଉଛି ପ୍ରଭୁ ଭଜନ, ହରି ଭଜନ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ, ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ଆମେ ସମ୍ବନ୍ଧ ସମ୍ପର୍କ ରଖିବା। କିଭଳି ଭାବରେ ସମ୍ପର୍କ ରହିଯାଏ, କିଭଳି ଭାବରେ ସମ୍ବନ୍ଧ ରହିଯାଏ, ସେ ଈଶ୍ୱରଙ୍କୁ ଚିନ୍ତା କଲେ, ଈଶ୍ୱର କହିଲେ ଯିଏ ମୋତେ ଚିନ୍ତା କରେ ମୁଁ ତାକୁ ଚିନ୍ତା କରିଥାଏ। ଆମେ ଖୋଜିଥାଉ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଖୋଜନ୍ତି ଭକ୍ତଙ୍କୁ। ତେଣୁ ସେତିକି ବେଳେ ଆମେ କହୁ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସତ, ତାହା କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। କାହିଁକି? ଦର୍ଶନ ଯେତେବେଳେ ଦିବ୍ୟ ଦର୍ଶନରେ ରୂପାନ୍ତରିତ ହେବ, ଦର୍ଶନ ଯେତେବେଳେ ରୂପାନ୍ତର ହେବ, ଦିବ୍ୟ ଦର୍ଶନରେ ରୂପାନ୍ତର ହେବ, ସେତେବେଳେ କେବଳ ଅନନ୍ତ ଫଳ ପ୍ରାପ୍ତି ହେବ। ଅନନ୍ତ ହିଁ ଭଗବାନ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଅନନ୍ତ ଅନାଦି ଅରୂପ ରୂପ ଈଶ୍ୱର ହେଉଛନ୍ତି, ଆମେ ସବୁବେଳେ କହୁଛେ। ତେଣୁ ପ୍ରଭୁଙ୍କ ପାଖକୁ କାମନା ବାସନା ନେଇକି ଗଲେ ପ୍ରଭୁଙ୍କର ଦର୍ଶନର ଫଳପ୍ରଦ ଆମେ ହେବାନି। ନିଷ୍କାମ ଭକ୍ତି, ନିଷ୍କାମ ମନରେ ପ୍ରଭୁଙ୍କୁ ଯେତେବେଳେ ଆମେ ଅନ୍ତଃକରଣକୁ ଶୁଦ୍ଧ କରିକି ପ୍ରଭୁଙ୍କ ପାଖକୁ ଯିବା, ଅନନ୍ତ ଫଳ ଲାଭ ନିଶ୍ଚିତ ଭାବରେ କରିବା, ସନ୍ଦେହ ନଥାଏ, ସନ୍ଦେହ ନଥାଏ, ନିଃସନ୍ଦେହ ଈଶ୍ୱରଙ୍କର କୃପା ମିଳିଯାଇଥାଏ। କର୍ପୂର ଆଳତୀ କରିବା ପାଇଁକି ଚୁନରା ସେବକ ତାଙ୍କର ସମ୍ମୁଖ ଭାଗରେ ପ୍ରଭୁଙ୍କର ଭକ୍ତରାଜ ହନୁମାନଙ୍କ ସମ୍ମୁଖ ଭାଗରେ ରହି ପ୍ରସ୍ତୁତି ପର୍ବ କରୁଛନ୍ତି। ଗୋଟିଏ ନୀତି ବଢ଼ିବା ପାଇଁ ପ୍ରସ୍ତୁତି ଚାଲେ, ଧ୍ୱଜାବନ୍ଧା ହେବ, ପ୍ରସ୍ତୁତି ପୂର୍ବରୁ ଚାଲେ। କର୍ପୂର ଆଳତୀର ଦର୍ଶନ ଆମେ କରୁଛେ ସେଇ ପ୍ରଭୁଙ୍କର ହନୁମାନ ମହାରାଜ। ଭକ୍ତମାନେ ମଧ୍ୟ ଆଳତୀ ଦର୍ଶନ କରିଦେଇ ତାଙ୍କର ଆନନ୍ଦର ଅସରନ୍ତି ଆନନ୍ଦ ଭଣ୍ଡାରରୁ ପ୍ରଭୁ ପ୍ରଦାନ କରନ୍ତି। ସେଇ ଆନନ୍ଦରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତି, ସମସ୍ତେ ପ୍ରଭୁଙ୍କର ନାମ ତୁଣ୍ଡରେ ଧରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ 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 ଜଗନ୍ନାଥ, ହରି ବୋଲ।
ଯେଉଁ ପରିବେଶ ଭିତରେ ଆମେ ପରିବେଶର ଶବ୍ଦକୁ ଶ୍ରବଣ କରୁଥିଲେ, ଜୟ ଜୟକାର ଜୟ ଜଗନ୍ନାଥଙ୍କର ନାମକୁ ଶ୍ରବଣ କରୁଥିଲେ, ସେ ନାମ ଶବ୍ଦର ସ୍ପନ୍ଦନ ସର୍ବଦା ହୃଦୟ ଭିତରେ ବାଜିବା ଦରକାର। ସେଇ ସ୍ପନ୍ଦନ ସୃଷ୍ଟି ସବୁବେଳେ ଯେମିତି ଅନୁଭବ କଲେ, ସେଇ ଶବ୍ଦ ଅନ୍ତଃକରଣରେ ଯେତେବେଳେ ସର୍ବଦା ନିତ୍ୟ ଅନୁଭବ କରିବେ, ଆପଣ ପ୍ରଭୁଙ୍କର ହେଇଯିବେ। ସେ ଦେହ ମଧ୍ୟରେ ନିତ୍ୟ ବିରାଜିତ, ଯେଉଁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ଆମେ ସମ୍ବନ୍ଧ ରଖିବା, ନିତ୍ୟ ବିରାଜିତ ଏ ଦେହ ମଧ୍ୟରେ ପ୍ରଭୁ। ଆପଣ କହିବେ କେମିତି ପ୍ରଭୁ ନିତ୍ୟ ବିରାଜିତ ଆମ ଶରୀର ଭିତରେ, ଦେହ ମଧ୍ୟରେ, ହୃଦୟ ମଧ୍ୟରେ? ନା ସିଏ ନଥିଲେ କ'ଣ ଶ୍ୱାସ ପ୍ରଶ୍ୱାସ ଚାଲନ୍ତା? ନା, ତାଙ୍କରି ଲାଗି ଶ୍ୱାସ ପ୍ରଶ୍ୱାସର ଗତି ଚାଲିଛି। ସିଏ ହେଉଛନ୍ତି ଆତ୍ମାରୂପୀ ପରମାତ୍ମା। ସିଏ ପରମାତ୍ମା ଆତ୍ମା ରୂପରେ ରହିଛନ୍ତି। ୟାକୁ ଯିଏ ହୃଦୟଙ୍ଗମ କରିଯାଏ, ଏ ଭାବଧାରାରେ ଯିଏ ବାନ୍ଧି ହେଇଯାଏ, ସେ ପ୍ରଭୁଙ୍କ ସହିତ ବାନ୍ଧି ହେଇଯାଏ, ସେ ପ୍ରଭୁଙ୍କ ସହିତ ବାନ୍ଧି ହେଇଯାଏ। ଯିଏ ଶରୀର ସହିତ ବାନ୍ଧି ହୁଏ, ସେ ପ୍ରଭୁଙ୍କ ସହିତ ବାନ୍ଧି ହେଇନଥାଏ। ତେଣୁ ଶରୀର ସହିତ ଆମେ ବାନ୍ଧି ହେବାନି। ଶରୀର ଭିତରେ ଯିଏ ଅଛନ୍ତି, ଶରୀର ଭିତରେ ଯିଏ ଅଛନ୍ତି ତାଙ୍କ ସହିତ ବାନ୍ଧି ହେବା, ତାଙ୍କ ସହିତ ସମ୍ପର୍କ ରଖିବା। ଆମେ ଶରୀର ସହିତ ସମ୍ପର୍କ ରଖିବାନି। ତାଙ୍କ ଶରୀର ଭିତରେ, ଆମେ ଶରୀର ଭିତରେ ଅଛୁ, ଶରୀର ଭିତରେ ଆମେ ଅଛେ, ତାଙ୍କ ସହିତ ଆମେ ସମ୍ପର୍କ ରଖିବାକୁ ପଡ଼ିବ। ତେଣୁ କୁହାଯାଏ ଦେହ ମଧ୍ୟରେ ନିତ୍ୟ ବିରାଜିତ ପ୍ରଭୁ। ଆମେ ଆଖି ବନ୍ଦ କରୁଛେ, କାହାକୁ ଦେଖୁଛେ? ନା ସେଇ ଦେହ ମଧ୍ୟରେ ନିତ୍ୟ ବିରାଜିତ ସେଇ ସ୍ଥାନକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ତାଙ୍କରି ନାମକୁ ଉଚ୍ଚାରଣ କରୁଛନ୍ତି, ହରିବୋଲ ଦେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ହିଁ ଶ୍ୱାସ ପ୍ରଶ୍ୱାସର ଗତି କରିଥାନ୍ତି ଆମ ଭିତରେ। ପଦଚଳତ ଶକ୍ତିର ପ୍ରତୀକ ହେଉଛନ୍ତି ପ୍ରଭୁ ସିଏ। ଆମେ ଚାଲୁଛେ, ଦେଖୁଛେ, ଶୁଣୁଛେ, ସବୁକିଛି କାହା ପାଇଁ, କେଉଁ ଶକ୍ତି ଦ୍ୱାରା? ସେ ଶକ୍ତି କ'ଣ ଆମ ପାଖରେ ଅଛି? ଯଦି ସେ ଶକ୍ତି ଆମ ପାଖରେ ଥାନ୍ତା, ଆମର ଦୃଷ୍ଟି ଶକ୍ତି ଚାଲିଗଲେ ଆମେ କାହିଁ ଦେଖିପାରୁନେ? ଯଦି ସେ ଶକ୍ତି ଥାନ୍ତା, ଆମର ଯଦି ଶ୍ରବଣ ଶକ୍ତି ଚାଲିଯାଉଛି, ଆମେ କାହିଁ ଶ୍ରବଣ କରିପାରୁନେ? ଯଦି ସେ ଶକ୍ତି ଆମ ପାଖରେ ଥାନ୍ତା, ଆମେ ବାକ୍ ଶକ୍ତି ହରେଇଲେ କାହିଁ କଥା କହିପାରୁନେ? ତେଣୁ କୌଣସି ଶକ୍ତି ଆମ ପାଖରେ ନଥାଏ, ସବୁ ଶକ୍ତିକି ସେ ପ୍ରଦାନ କରିଥାନ୍ତି, ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ କରି ଛାଡ଼ିଥାନ୍ତି ଆମକୁ। ପରିପୂର୍ଣ୍ଣତା କରିବା ପାଇଁ ତାଙ୍କର ସାନ୍ନିଧ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ରତା ଆମକୁ କରିଥାନ୍ତି। ତାଙ୍କୁ ପାଇକି ମଣିଷ ପାଇବ, ତାଙ୍କୁ ଈଶ୍ୱରଙ୍କୁ ପାଇବ, ପରମପଦ ଲାଭ କରିବ, ତାଙ୍କୁ ହିଁ ଅନୁଭବ କରିବ, ଜୀବନରୁ ମୁକ୍ତି ପାଇବ, ମୋକ୍ଷ ଲାଭ କରିବ। କାରଣ ମଣିଷ ଜୀବନରେ ହିଁ ଆମେ ମୁକ୍ତି ପାଇଥାଉ। ମଣିଷ ଜୀବନ ଶ୍ରେଷ୍ଠ ଜୀବନ ବୋଲି କୁହାଯାଏ। କାହିଁକି? ମଣିଷ ହିଁ ମୁକ୍ତି ପାଇଥାଏ, ମୁକ୍ତିର ମାର୍ଗ ପାଇଥାଏ।
ମୁକ୍ତିଦାତାଙ୍କ ଠାରୁ। ଶ୍ରେଷ୍ଠ ହେଉଛି ମଣିଷ ଜୀବନ। ଦୁର୍ଲଭ ମଣିଷ ଜୀବନକୁ ଧାରଣ କରି ଆମେ ଯଦି ଦୁର୍ଲଭତାର ସୁଯୋଗ ନ ନେବା, ତେଣୁ ସେଇଥିପାଇଁ ପ୍ରଭୁଙ୍କର ସମସ୍ତେ ହେଇଯାଆନ୍ତି, ପ୍ରଭୁ ଆମେ କ'ଣ ଜାଣିଥିଲୁ ଆପଣ ଏ ମଣିଷ ଶରୀରରେ ମଣିଷ ଜନ୍ମରେ ଆମକୁ ମଣିଷ ଜନ୍ମ ଦେବେ। ତେଣୁ ଆପଣଙ୍କର ବିଚାର ଶକ୍ତି, ସେଇ ଭଗବାନଙ୍କର ଈଶ୍ୱରଙ୍କର ବିଚାର ଶକ୍ତିକୁ ହିଁ ଆମେ ସମ୍ମାନ ଦେବା, ଗ୍ରହଣ କରିବା। କାହିଁକି ଦେଇଛନ୍ତି? କିଛି କର୍ମ ଆମ ପାଖରେ ରହିଛି, କିଛି ଆମେ ସ୍ୱଧର୍ମ କରିବା, ସ୍ୱକର୍ମ କରିବା। ତେଣୁ ସବୁ ସ୍ୱଧର୍ମ ସ୍ୱକର୍ମରୁ ଭୁଲିଗଲେ, ପାଶୋରିଗଲେ ଏ ଜୀବନ ନିରର୍ଥକ ହେଇଯାଏ ବୋଲି ଆମେ ସ୍ୱୀକାର କରୁ। ଚିନ୍ତା କଲାବେଳୁ ଆଉ କିଛି ନଥିବ, ଚିନ୍ତା କଲାବେଳକୁ ଆଉ କିଛି ନଥିବ। ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ। ତେଣୁ ଦେହ ମଧ୍ୟରେ ଯେଉଁ କହୁଛେ, ଦେହ ମଧ୍ୟରେ ଅରୂପ ଶ୍ରୀ ଜଗନ୍ନାଥ, ଦେହ ମଧ୍ୟରେ ଅରୂପ ଶ୍ରୀ ଜଗନ୍ନାଥ, ହାତ ପାଦ ନାହିଁ, ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ, ସେ ଦେହ ମଧ୍ୟରେ ନିତ୍ୟ ବିରାଜିତ। ତାଙ୍କରି ପାଇଁ ତ ଶ୍ୱାସ ପ୍ରଶ୍ୱାସ ଚାଲୁଛି। ପଦଚଳତ ଶକ୍ତିର ପ୍ରତୀକ ସିଏ। ଦେହ ମଧ୍ୟରେ ଶ୍ୱାସ ପ୍ରଶ୍ୱାସର ଚଳାଚଳ ଚାଲିଛି, ତାଙ୍କରି ପାଇଁ ଚାଲିଛି। ସେହି ଶ୍ୱାସ ପ୍ରଶ୍ୱାସ ଲାଗି ଦେହ କର୍ମଶୀଳ, ଦେହ କର୍ମଶୀଳ। ଜୀବନ କ'ଣ? ଶ୍ୱାସ ହିଁ ଜୀବନ, ଶ୍ୱାସ ହିଁ ଜୀବନ। ଯଦି ଜୀବନ ନାହିଁ, ଯାହା ପାଖରେ ଜୀବନ ନାହିଁ ତାର ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ କିଛି ଚାଲୁଛି? ଜୀବନ୍ତ ଜୀବନ, ୟା ଭିତରେ ଜୀବନ ଅଛି। ଆମେ ଜାଣୁଛେ, ନାକ ପାଖରେ ହାତ ଦଉଛେ, ନାକରେ ହାତ ଦଉଛେ, ଯଦି ଶ୍ୱାସ ପ୍ରଶ୍ୱାସ ଚାଲିଛି ନା, ୟା ଭିତରେ ଜୀବନ ଅଛି, ଇଏ ଜୀବିତ ବୋଲି କହୁଛେ। ଯେତେବେଳେ ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଆମେ ବାରି ପାରୁନେ ନା ଶ୍ୱାସ ପ୍ରଶ୍ୱାସ ଚାଲିଛି, ସେତେବେଳେ ଆମେ କହୁଛେ ଜୀବନ ନାହିଁ, ମୃତ ବୋଲି କହୁଛେ। ତେଣୁ ଶ୍ୱାସ ହିଁ ଜୀବନ, ଶ୍ୱାସ ହିଁ ଜୀବନ। ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ସେଇ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହେଉଛି ମଣିଷ ଜନ୍ମର ସାର୍ଥକତା, ଆଉ କିଛି ନୁହଁ। ସେ ପ୍ରାଣର କୃଷ୍ଣ। ତେଣୁ ସକଳ ପ୍ରାଣୀଙ୍କ ମଧ୍ୟରେ ସେ ରହିଛନ୍ତି। ସେ ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ସେଇ ପ୍ରାଣକୃଷ୍ଣ ସ୍ୱରୂପରେ। ତେଣୁ ଜଗନ୍ନାଥଙ୍କୁ ଉପଲବ୍ଧି ହେଉଛି ମଣିଷ ଜନ୍ମର ସାର୍ଥକତା, ପରିପୂର୍ଣ୍ଣତା କେତେବେଳେ ହୁଏ? ଯେତେବେଳେ ପାଇଯାଏ ଅନ୍ତର ଭିତରେ ଅନ୍ତର୍ଯାମୀକୁ ପାଇଯାଏ। ଶ୍ୱାସ ଭିତରେ ଶ୍ୱାସରେ ଜଗନ୍ନାଥଙ୍କର ପଦ ଦର୍ଶନ। ତେଣୁ କୁହାଯାଏ ଗୋଟିଏ ପ୍ରଶ୍ୱାସରେ ଜନ୍ମ ଏବଂ ନିଶ୍ୱାସରେ ମୃତ୍ୟୁ। ଗୋଟିଏ ପ୍ରଶ୍ୱାସରେ ଜନ୍ମ ଏବଂ ନିଶ୍ୱାସରେ ମୃତ୍ୟୁ। ପ୍ରତି ମୁହୂର୍ତ୍ତରେ ଶ୍ୱାସ ଦ୍ୱାରା ଜନ୍ମ ମୃତ୍ୟୁର ଚକ୍ର ଘୁରି ବୁଲୁଛି ନା ନାଇଁ? ଏହି ଶ୍ୱାସ ମାଧ୍ୟମରେ ଭଗବାନଙ୍କୁ ଜାଣିବାକୁ ହବ। ଏହି ଶ୍ୱାସ ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହବ। ଏ ସଂକଳ୍ପ ମନ ଭିତରେ ଆସୁ, ଏ ସମ୍ପର୍କ ମନ ଭିତରେ ଆଣିବା ଦରକାର। ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ମଧ୍ୟରେ, ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ମଧ୍ୟରେ ଶ୍ୱାସ ରୂପକ ନିଶ୍ୱାସ, ଯେଉଁ ନିଶ୍ୱାସ ଶ୍ୱାସ ରୂପେଣ ସେ ରହିଛନ୍ତି। ଶ୍ୱାସ ରୂପକ ମନ୍ତ୍ର ସଦା ସର୍ବଦା ପ୍ରବାହିତ ହେଉଛି। ଇଏ ମନ୍ତ୍ର, ଶ୍ୱାସ ଗୋଟିଏ ମନ୍ତ୍ର, ଶ୍ୱାସ ରୂପକ ମନ୍ତ୍ର ବୋଲି କୁହାଗଲା। ଶ୍ୱାସ ରୂପକ ମନ୍ତ୍ର ସଦା ସର୍ବଦା ପ୍ରବାହିତ ଶରୀର ଭିତରେ। ଶ୍ୱାସ ବାହାରକୁ ଯିବା ଏବଂ ଯେତେବେଳେ ଶ୍ୱାସ ପ୍ରଶ୍ୱାସରୁ ଗତିକୁ ଆମେ ଚିନ୍ତା କରୁଛେ, ଦେଖୁଛେ ମଣିଷର ଶ୍ୱାସ ପ୍ରଶ୍ୱାସ ଚାଲିଛି କି ନାହିଁ। ଏ ଶ୍ୱାସ ପ୍ରଶ୍ୱାସ କୁହାଯାଏ ଗାୟତ୍ରୀ ବୋଲି କୁହାଯାଏ, ଅଜପା ଗାୟତ୍ରୀ। ଆମେ କ'ଣ ଜାଣିକି ମନକୁ ଗୋଟେ ଲୋକର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଶ୍ୱାସ ପ୍ରଶ୍ୱାସ ଯେଉଁ କୁହାଯାଏ, ଇଏ ଅଜପା ଗାୟତ୍ରୀ, ଏଇ ମୁଖ୍ୟ ସଦାମୁଖ୍ୟ ବା ନିତ୍ୟ ମୁକ୍ତି। ତେଣୁ ଆମେ ଯେତେବେଳେ ବି ପ୍ରଭୁଙ୍କ ଦ୍ୱାରସ୍ଥ ହେଉଛେ, ଅନୁଭବ କରୁଛେ, ପ୍ରଭୁ ଏ ଶରୀର ଭିତରେ, ହୃଦୟ ଭିତରେ, ମନ ଭିତରେ ତ ଆପଣ ରହିଛନ୍ତି, ଆପଣ ହିଁ ରହିଛନ୍ତି ଅନ୍ତର ଭିତରେ, ଆପଣ ତ ଅନ୍ତର୍ଯାମୀ। ଶ୍ରୀ ଜଗନ୍ନାଥ ମହାନ ତତ୍ତ୍ୱ।
ଇଏ ମହାନ ତତ୍ତ୍ୱ, ସର୍ବତତ୍ତ୍ୱ, ମହାନ ତତ୍ତ୍ୱ, ଆକାଶ ଆକାରରେ ତାଙ୍କୁ ଯେଉଁ କୁହାଯାଏ ବିଶାଳ, ଯିଏ ନିରାକାର ତାଙ୍କୁ ଆକାରରେ ପ୍ରକାଶ କରିବା କ'ଣ ସହଜ? ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ନିରାକାର। ଯିଏ ନିରାକାର ତାଙ୍କୁ ଆକାରରେ ପ୍ରକାଶ କରିବା ସହଜ କିମ୍ବା ସମ୍ଭବ ନୁହେଁ। ଶ୍ରୀ ଜଗନ୍ନାଥ ମହାନ ତତ୍ତ୍ୱ, ଶ୍ରୀ ଜଗନ୍ନାଥ ମହାନ ସାଧନାର ପ୍ରତୀକ, ସେ ଭକ୍ତର ଭଗବାନ, ବେଦାନ୍ତୀର ବ୍ରହ୍ମ, ଯୋଗୀଙ୍କର ଈଶ୍ୱର। ତେଣୁ ସେ ସମସ୍ତଙ୍କ ପାଇଁ ରହିଛନ୍ତି, ସମସ୍ତଙ୍କ ପାଇଁ ସେ ରହିଛନ୍ତି। ଶ୍ରୀକ୍ଷେତ୍ର ଆମେ କହୁଛେ ଶ୍ରୀକ୍ଷେତ୍ର ଚତୁର୍ଧାମ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ। ଏଇ ଧାମରେ ବାସ କରିବା ସହିତ ଜଗନ୍ନାଥଙ୍କର ଶରଣାଗତି ଲାଭ କରିବା ଉଚିତ। ଏ ସୁଯୋଗକୁ କେବେ ହାତ ଛଡ଼ା କରିବା କଥା ନୁହେଁ। କେଉଁ ସୁଯୋଗ? ଏ ଜନ୍ମ, ମଣିଷ ଜନ୍ମ। ମଣିଷ ଜନ୍ମକୁ ମଣିଷ କେବେ ହାତ ଛଡ଼ା କରିବା କଥା ନୁହଁ। ଭଗବାନ ହିଁ ସୁଯୋଗ ଦେଇଛନ୍ତି। ଅନେକ ଜନ୍ମ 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 ପରେ ମଣିଷ ଜୀବନ ଦେଇଛନ୍ତି। ଆରେ ମୁକ୍ତି ପାଇଯାଉ, ଇଏ ମୋକ୍ଷ ପାଇଯାଉ, ଭଗବାନଙ୍କର ଚିନ୍ତା, ଈଶ୍ୱର ଚିନ୍ତା କରିକି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତେଣୁ ଆମର ପରମ ଲକ୍ଷ୍ୟ, ପରମ ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି। ପରମେଶ୍ୱର ଈଶ୍ୱରଙ୍କୁ ଆମେ ପ୍ରାପ୍ତି ହେବା, ତାଙ୍କ ପାଦପଦ୍ମରେ ଶରଣାଗତି ଲାଭ କରିବା। ସେଇ ଶରଣାଗତି ଲାଭ କରିବା ଲକ୍ଷ୍ୟ ରହିବା, ପରମ ଲକ୍ଷ୍ୟ ରହିବା ଦରକାର। ମଣିଷର ବୁଦ୍ଧି ସତ୍ୟ ପ୍ରତି ଆକୃଷ୍ଟ ହୋଇପାରିଲେ, ସତ୍ୟ ପ୍ରତି ନା ସତ୍ୟରେ ଭଗବାନ ନା, ସେଇ ସତ୍ୟ, ସେଇ ନିତ୍ୟ, ସେଇ ସନାତନ। ତେଣୁ ମଣିଷ ଯେତେବେଳେ ତାର ବୁଦ୍ଧି ସତ୍ୟ ପ୍ରତି ଆକୃଷ୍ଟ କରେ, ଭଗବାନଙ୍କର ଶରଣାଗତି ତା ପାଇଁ ସମ୍ଭବ ହୋଇଥାଏ। ମିଥ୍ୟାରେ ନଥାଏ, ଅନିତ୍ୟରେ ନଥାଏ, ଅନିତ୍ୟରେ ନଥାଏ। ଶରଣାଗତି ଲାଭ କରିବା ଅସମ୍ଭବ ହୋଇପଡ଼େ। କିନ୍ତୁ ମଣିଷ ଯେତେବେଳେ ବୁଦ୍ଧି ତାର ସତ୍ୟ ପ୍ରତି ଆକୃଷ୍ଟ କରିନିଏ, ଭଗବାନଙ୍କ ଶରଣାଗତି ତା ପାଇଁ ସମ୍ଭବ ହୋଇଯାଏ, ସହଜ ହେଇଯାଏ, ସରଳ ହେଇଯାଏ। କରିଦିଅନ୍ତି କି ନା ପ୍ରଭୁ? ସେଇ ଜଗନ୍ନାଥଙ୍କର ଶରଣାଗତି ଲାଭ କରିବା ପାଇଁ ସକଳ ଜଗତର ପ୍ରତ୍ୟେକ ଭାଷାଭାଷୀ, ପ୍ରତ୍ୟେକ ଦେଶ ବିଦେଶର ଲୋକମାନେ, ବହିରାଗତ ବିଦେଶିନୀ ମାନେ ମଧ୍ୟ ସିଏ ବି ଜଗନ୍ନାଥଙ୍କର ଭାବଧାରାରେ ବାନ୍ଧି ହେଇଯାଆନ୍ତି। ଆରମ୍ଭ ହେଲା କର୍ଣ୍ଣିକା ନୀଳଚକ୍ର ନିକ ଶୀର୍ଷ ଭାଗକୁ ଯାତ୍ରା। ଠିଆ ହେଲେ ଦଧିନୌତି ଉପରେ, ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖରୁ ଆସୁ ଅନୁମତି, କାରଣ ନୀଳଚକ୍ରକୁ ଅତିକ୍ରମ କରିବାକୁ ପଡ଼ିବ ତାଙ୍କୁ। ସେ ସ୍ଥାନରେ ପହଞ୍ଚି ଯାଇ ଆନନ୍ଦରେ ଆଗ ଆଲିଙ୍ଗନ କରିଦିଅନ୍ତି ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ, ଏବଂ ଆନନ୍ଦରେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କର, ସେଇ ଶରଣାଗତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଭକ୍ତମାନେ ମଧ୍ୟ ଏହି ସମୟରେ ଶରଣାଗତ ଲାଭ କରିଯାଆନ୍ତି। ଯିଏ ଏ ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକିଛି, ଶରଣାଗତ ଲାଭ କରିଛି, ମହାପ୍ରଭୁ ଶରଣାଗତର ସ୍ୱୀକାର କରିଥାନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ।
ସମସ୍ତଙ୍କର ଧ୍ୟାନ ସେଇ ନୀଳଚକ୍ର ଉପରେ ରହିଛନ୍ତି। ସମସ୍ତଙ୍କର ଧ୍ୟାନ ନୀଳଚକ୍ର ଉପରେ ରହିଛନ୍ତି। ସମସ୍ତଙ୍କର ଧ୍ୟାନ ପତିତ ପାବନ ବାନା ଉପରେ ରହିଛନ୍ତି। ସମସ୍ତଙ୍କର ଧ୍ୟାନ ସେଇ ପ୍ରଭୁ ପରମେଶ୍ୱରଙ୍କ ଉପରେ ରହିଛନ୍ତି ଏବଂ ସମସ୍ତଙ୍କର ଧ୍ୟାନ ସେଇ ସତ୍ୟ ଉପରେ ରହିଛନ୍ତି। ପ୍ରଣାମ କରୁଛନ୍ତି ଭକ୍ତମାନେ। ପରମ ସତ୍ୟ ଉପରେ ଆମେ ଧ୍ୟାନ କରୁଛୁ। ଯିଏ ପରମ ସତ୍ୟ ଉପରେ ଧ୍ୟାନସ୍ଥ ରହିଥାଏ, ତାର ସମସ୍ତ ଜୀବନର ସୁଖ ସମୃଦ୍ଧିର ମାର୍ଗ ଆପେ ଆପେ ଖୋଲିଯାଏ। ସମସ୍ତ ଦ୍ୱାର ତା ପାଇଁ ଉନ୍ମୁକ୍ତ ହୋଇଯାଏ। ପରମ ସତ୍ୟ ଉପରେ ଯେଉଁମାନେ ଧ୍ୟାନ ରଖିଥାନ୍ତି ଭକ୍ତମାନେ ଆଜି ସେ ସତ୍ୟ ପଛରେ ସତ୍ୟ ତାକୁ ଅନୁଭବ କରିବା ପାଇଁ ଚାହିଁଛନ୍ତି। କର୍ଣ୍ଣିକା ଉପରକୁ ସେବକ ମଧ୍ୟ ତାଙ୍କର ଅକ୍ଷୟ ଦଣ୍ଡରୁ ହଳଦିଆ ରଙ୍ଗର ପତାକାଟିଏ ଆଜି ଲାଗି କରୁଛନ୍ତି, ଧ୍ୱଜା ବାନ୍ଧୁଛନ୍ତି ପ୍ରଭୁଙ୍କର, ପତାକା ବାନ୍ଧୁଛନ୍ତି ପ୍ରଭୁଙ୍କର, ନେତ ବାନ୍ଧୁଛନ୍ତି ପ୍ରଭୁଙ୍କର। ନେତ ଉଡ଼େ ଫର ଫର ପ୍ରଭୁ ତୁମର ସେଇ ମନ୍ଦିର ଉପରେ। ନେତ କାହା ପାଇଁ ପ୍ରଭୁ ଉଡ଼ଉଛନ୍ତି? ପତାକା କାହା ପାଇଁ ପ୍ରଭୁ ଉଡ଼ଉଛନ୍ତି? ଧ୍ୱଜା କାହା ପ୍ରଭୁ ପାଇଁ ଉଡ଼ଉଛନ୍ତି? କାହା ପାଇଁ ପ୍ରଭୁ ଉଡ଼ଉଛନ୍ତି? ସିଏ ତ ସଦା ବିଜୟୀ ପ୍ରଭୁ। ପ୍ରଭୁଙ୍କର ବିଜୟ ଯାତ୍ରା କ'ଣ? ପ୍ରଭୁ ସଦା ଯିଏ ପରାଜୟ କରେ, ପ୍ରଭୁ ତାକୁ ଜୟ ଲାଭ କରିଥାନ୍ତି। ଏ ବିଜୟର ପତାକା, ଯିଏ ପତିତ ପାବନ ପତାକାକୁ ଯିଏ ଦର୍ଶନ କରନ୍ତି, ତାର ସକଳ ଜୀବନର ଜୀବନଯାତ୍ରା ବିଜୟ ହୋଇଥାଏ, ପରାଜୟ ସେ ସ୍ୱୀକାର କରିନଥାଏ। ଦେଖନ୍ତୁ କି ଆନନ୍ଦ, ସେ ଭାବଧାରା ପରିବେଶକୁ ଟିକେ ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ।
ଦେବର୍ଷି ନାରଦ ଥରେ ପଚାରିଲେ, ପ୍ରଭୁ ଆପଣ କୋଉଠି ରହିଛନ୍ତି? ପ୍ରଭୁ କହିଲେ, ମୁଁ ଭକ୍ତଙ୍କ ହୃଦୟରେ ରହିଛି, ଭକ୍ତଙ୍କ ହାତରେ ରହିଛି, ଭକ୍ତଙ୍କ ପାଖରେ ରହିଛି। ଯେଉଁଥିପାଇଁ ଆମେ ଗୋଟିଏ ଦୃଶ୍ୟ ଦେଖିଦେଲେ, ଝଲକ ଦୃଶ୍ୟ ଟିକେ ଦେଖିଦେଲେ, ସମସ୍ତ ଭକ୍ତମାନେ ଯେତେବେଳେ ହାତ ଟେକି ଦେଇଛନ୍ତି, ମହାପ୍ରଭୁ ମଧ୍ୟ ହାତ ଟେକି ଦେଇଛନ୍ତି ଭକ୍ତଙ୍କ ଗହଣରେ ରହି। ସିଏ ବି କହିଲେ, ମୁଁ ବି ତୁମରି ପାଖରେ ଅଛି। ଇଏ ହେଉଛି ସେଇ ଭଗବାନ ଈଶ୍ୱରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଇଏ ଲୀଳା କ୍ଷେତ୍ର। ସିଏ ଭକ୍ତଙ୍କୁ କେବେ ତାଙ୍କ ସମକକ୍ଷ କରିଦିଅନ୍ତି ମହାପ୍ରଭୁ। ଭକ୍ତକୁ କେବେ ଦାସ, ଭକ୍ତକୁ କେବେ ଅଧୀନ ତାଙ୍କର କରନ୍ତି ନାହିଁ। ମୁଁ ଭକ୍ତ ପାଖରେ ରହେ, ଭକ୍ତ ସାଙ୍ଗରେ ଖେଳେ, ଭକ୍ତ ହାତରେ ଧରା ଦିଏ, ଭକ୍ତ ମନରେ ରହିଯାଏ, ଭକ୍ତ ହୃଦୟରେ ରହିଯାଏ। ଏ ଯେଉଁ ଶାସ୍ତ୍ର ବର୍ଣ୍ଣିତ ଯେଉଁ ଭାଷାକୁ ଆମେ ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧାରେ ଆମେ ଦେଖୁଛେ, ଜଣେ ପତିତ ପାବନ ଏକକ ଜଗନ୍ନାଥଙ୍କୁ ଧରି, ହସ୍ତରେ ଧରି ସିଏ ରହିଛନ୍ତି। ଅର୍ଥାତ୍ ପ୍ରଭୁ ମଧ୍ୟ କହିଲେ, ମୁଁ ଭକ୍ତଙ୍କ ପାଖରେ। ପ୍ରଭୁ କହିଲେ, ମୁଁ ଭକ୍ତଙ୍କ ପାଖରେ, ମୁଁ ଭକ୍ତକୁ ଛାଡ଼େନି। ଭକ୍ତ ମୋତେ ଛାଡ଼ି ଦେଇ ପାରନ୍ତି, କିନ୍ତୁ ମୁଁ କଦାପି ଭକ୍ତକୁ ଛାଡ଼ି ନଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଚୁନରା ସେବକ ତୁଳସୀର ମାଳ ଚକ୍ରନାରାୟଣ ଚକ୍ରଙ୍କୁ ପ୍ରଦାନ କରୁଛନ୍ତି, ସିଏ ମେଲାଣି ନେବେ। ଆମେ ଆସନ୍ତୁ ଏ ଦର୍ଶନ ଭାବରୁ ଆମେ ଶ୍ରବଣ ମାର୍ଗକୁ ଯିବା, ପ୍ରଭୁଙ୍କର ସେଇ ହରିକଥା ଶ୍ରବଣ କରିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଆଜି ଶ୍ରୀମତ ଭଗବତ ବା ଭାଗବତ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ ଅଜାମିଳର ଯମଦୂତଙ୍କ କବଳରୁ ମୁକ୍ତି ଏବଂ ପ୍ରାୟଶ୍ଚିତ ପୂର୍ବକ ମରଣ ଉପରାନ୍ତେ ବିଷ୍ଣୁପୁର ଲାଭ। ସୁନ୍ଦର ଅଧ୍ୟାୟଟି। ଯମଦୂତଙ୍କର ଯୁକ୍ତି ଶୁଣି ବିଷ୍ଣୁଦୂତ କହିଲେ, ଅଜାମିଳ ପାପାତ୍ମା ହେଲେ ମଧ୍ୟ ମରଣ କାଳରେ ନାରାୟଣ ନାରାୟଣ ଉଚ୍ଚାରଣ କରିବା ହେତୁ ତାର ସମସ୍ତ ପାପକର୍ମ ଖଣ୍ଡିତ ହୋଇଛି। ଅନ୍ତିମ ସମୟରେ ଦୟାମୟ ଶ୍ରୀ ହରିଙ୍କୁ ଅଜାମିଳ ଆକୁଳରେ ଡାକିବାରୁ ଆପଣା ଛାଏଁ ମନ୍ଦ କାର୍ଯ୍ୟଗୁଡ଼ିକ ପ୍ରାୟଶ୍ଚିତରେ ପରିଣତ ହୋଇଛି। ତେଣୁ ସେ ପାପଗ୍ରସ୍ତ ନୁହେଁ। ଚତୁରାକ୍ଷର ନାରାୟଣ ନାମ ପାପର ମଞ୍ଜିକୁ ବିନିଷ୍ଟ କରିଦିଏ। ତେଣୁ ଅଜାମିଳ ଯମଦଣ୍ଡ ପାଇବ କେମିତି? ହେ ଯମଦୂତଗଣ, ତୁମେ ଅଜାମିଳକୁ ପାଶମୁକ୍ତ କର। ବିଷ୍ଣୁଦୂତଙ୍କ ଧର୍ମ କଥାରେ ଅଭିଭୂତ ହେଲେ ଯମଗଣ। ସେମାନେ ଅଜାମିଳକୁ ମୃତ୍ୟୁପାଶରୁ ମୁକ୍ତି ପ୍ରଦାନ କରି ତତ୍କ୍ଷଣାତ୍ ପ୍ରସ୍ଥାନ କଲେ। ଜୀବଦାନ ପାଇ ଅଜାମିଳ ଦେଖିଲା ବିଷ୍ଣୁଦୂତଙ୍କୁ, ଭକ୍ତି ସହକାରେ ସେମାନଙ୍କୁ ପ୍ରଣାମ କଲା। ଏହାପରେ ବିଷ୍ଣୁଦୂତଗଣ ଅନ୍ତର୍ଧ୍ୟାନ ହୋଇଗଲେ। ଅଜାମିଳର ମନେ ପଡ଼ିଗଲା ପୂର୍ବ କଥା। ଯେଉଁ ବିଷ୍ଣୁ ନାମ ତାକୁ ବିଷ ପ୍ରାୟ ମନେ ହେଉଥିଲା, ତା ଏବେ ଅମୃତ ପ୍ରାୟ ବୋଧ ହେଲା। ମନେ ପଡ଼ିଲେ ତାର ବୃଦ୍ଧ ପିତାମାତା ଏବଂ ସୁଗୁଣବତୀ ପତ୍ନୀ। ଜଣେ ଅଶୁଚି ଦାସୀ ସହ ଜୀବନ ନିର୍ବାହ କରିବାର ମାୟାବନ୍ଧନ କ୍ରମଶଃ ବିମୁକ୍ତ ହୋଇଯାଉଥିଲା ଧୀରେ ଧୀରେ। ଇନ୍ଦ୍ରିୟ ଭୋଗରେ ମତ ହୋଇ ଅଧର୍ମ ଆଚରଣର ଦୃଶ୍ୟ ଅଜାମିଳକୁ କ୍ରମଶଃ ଅସହ୍ୟ ବୋଧ ହେଉଥିଲା। ସ୍ଥିର କଲା, ଏଣିକି ସେ ସାତ୍ୱିକ ଜୀବନଯାପନ କରିବ। ଶୁଦ୍ଧ ମନରେ ସାଧୁଙ୍କୁ ଦର୍ଶନ କରି କୃତକର୍ମର ପ୍ରାୟଶ୍ଚିତ କରିବ। ସକଳ ସାଂସାରିକ ବନ୍ଧନ ପରିତ୍ୟାଗ କରି ଅଜାମିଳ ପହଞ୍ଚିଲା ଗଙ୍ଗା କୂଳରେ। ସ୍ନାନାଦି କର୍ମ ସମ୍ପାଦନ କରି ନିଶ୍ଚଳ ଯୋଗରେ ମଗ୍ନ ହୋଇ ସେ ଦେଖିଲା ବିଷ୍ଣୁ ଦୂତମାନଙ୍କୁ। ଆଉ ଥରେ ସେମାନଙ୍କୁ ପ୍ରଣାମ ଜଣାଇବା ପରେ ସେଇ ଗଙ୍ଗା ଜଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଅନୁଭବ କଲା ତାର ଶରୀର ମଧ୍ୟ ବିଷ୍ଣୁଦୂତଙ୍କ ପ୍ରାୟ ହୋଇଯାଇଛି। ଏହାପରେ ସେ ବିଷ୍ଣୁଦୂତ ଗଣଙ୍କ ସହ ସ୍ୱର୍ଣ୍ଣ ବିମାନରେ ବସି ବୈକୁଣ୍ଠ ଅଭିମୁଖେ ଗମନ କଲା। ହେ ରାଜା ପରୀକ୍ଷିତ, ଯିଏ ଶ୍ରଦ୍ଧା ସହକାରେ ପ୍ରଭୁଙ୍କର ନାମ ଭଜନ କରେ, ସିଏ ସକଳ ପାପ ମୁକ୍ତ ହୋଇ ଅନ୍ତିମ ପର୍ଯ୍ୟାୟରେ ବୈକୁଣ୍ଠ ପ୍ରାପ୍ତ ହୁଏ। ଆସନ୍ତୁ ଆଜି ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟକୁ ଶ୍ରବଣ କରିବା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଏହି ଭାବର ଅଧ୍ୟାୟକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ।